ଓମ୍ ଶାନ୍ତି। ପ୍ରଶ୍ନ ଆପଣମାନଙ୍କର, ସମାଧାନ ଆମରର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସବୁଦିନ ପରି ଆଜି ଆମ ଗହଣରେ ଅଛନ୍ତି ବ୍ରହ୍ମା କୁମାର ସଚିଦାନନ୍ଦ ଭାଇ। ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଭାଇ। ଆପଣଙ୍କୁ ସ୍ୱାଗତ ଆଜିର ଅଧ୍ୟାୟକୁ। ତ ଆଜି ବି ବହୁତ ଗୁଡ଼ାଏ ପ୍ରଶ୍ନ ଆମ ପାଖକୁ ଆସିଛି। ସବୁଦିନ ପରି ଆଜି ମଧ୍ୟ ସେ ପ୍ରଶ୍ନ ଗୁଡ଼ିକର ଆମେ ଉତ୍ତର ଏବଂ ସମାଧାନ ଖୋଜିବାରେ ଆମେ ଆପଣମାନଙ୍କୁ ସାହାଯ୍ୟ କରିବୁ ଏବଂ ସାହାଯ୍ୟ କରିବା ପାଇଁ ସଚିନ ଭାଇ ଆମକୁ ବହୁତ ସୁନ୍ଦର ସୁନ୍ଦର ଉତ୍ତର ଦେଉଛନ୍ତି ଏବଂ ପ୍ରଶ୍ନ ଗୁଡ଼ିକର ସମାଧାନ ଦେଉଛନ୍ତି। ତ ଆଜିର ପ୍ରଥମ ପ୍ରଶ୍ନ ପଚାରିଛନ୍ତି ରଞ୍ଜନ ଭାଇ କିଶୋର ପ୍ରସାଦରୁ, ଆତ୍ମା କଣ ପାଗଳ ହୁଏ ନା ମସ୍ତିଷ୍କ ପାଗଳ ହୁଏ? ଭାଇ ପଚାରିଛନ୍ତି ଯେ ଗତ ସପ୍ତାହରେ ଆମେ ଯୋଉ ଆଲୋଚନା କରିଥିଲେ ଆତ୍ମା ଉପରେ, ତାଙ୍କୁ ବହୁତ ଭଲ ଲାଗିଲା ଏବଂ ସେଇ ପ୍ରଶ୍ନଟି ପଚାରିଛନ୍ତି ଯେ ପାଗଳ କିଏ ସେ ହୁଏ, ଆତ୍ମା ପାଗଳ ହୁଏ ନା ମସ୍ତିଷ୍କ ପାଗଳ ହୁଏ?
ଦେଖନ୍ତୁ, ବହୁତ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି। ପ୍ରକୃତରେ ଆତ୍ମା ପାଗଳ ହୁଏନି କି ମସ୍ତିଷ୍କ ମଧ୍ୟ ପାଗଳ ହୁଏ ନାହିଁ। ଆତ୍ମାର କାମ ହଉଛି ଚେତନ ଶକ୍ତି, ଯିଏ ବିଚାର କରେ। ଯେତେ ଇମୋସନ ମାନେ ଅଛି, ସେଗୁଡାକ ହଉଛି ଆତ୍ମାରୁ ବାହାରେ, କିନ୍ତୁ ସେ ଶରୀର ଦ୍ଵାରା କରିଥାଏ। ଯେତେବେଳେ କୌଣସି ବ୍ୟକ୍ତି ପାଗଳ ହଉଛି, ବହୁତ କାରଣ ଯୋଗୁଁ ହେଇଥାଏ। ଯେମିତିକି କେତେ ଜଣ ଥାନ୍ତି ଯାହାଙ୍କର ପାଗଳ ହେବାର କାରଣ ଆକ୍ସିଡେଣ୍ଟ ଥାଏ। ଆକ୍ସିଡେଣ୍ଟ ହେଇଗଲେ ବ୍ରେନରେ ଇଞ୍ଜୁରି ହେଲା, ମସ୍ତିଷ୍କରେ ଆଘାତ ହେଲା, ତାର ଯୋଉ ନ୍ୟୁରୋ ସେନ୍ସ ଅର୍ଗାନ୍ସ ଥିଲା, ଯୋଉ ଶିରା ପ୍ରଶିରା ଥିଲା, ସେଇଟା କଣ ହୁଏ, ଆତ୍ମା ସହିତ ଯୋଉ କନେକ୍ଟିଭିଟି କଟିଯାଏ। ତ କନେକ୍ଟିଭିଟି କଟିଯିବା କାରଣରୁ ଆତ୍ମା ଯୋଉ ମେସେଜଟା ଦଉଥାଏ ତାର ସେନ୍ସ ଅର୍ଗାନ ମାନଙ୍କୁ, ସେଇଟା ଠିକ ଭାବରେ ପହଞ୍ଚି ପାରେ ନାହିଁ। ତ ସେତେବେଳେ ତାର ଯୋଉ କଗ୍ନିଟିଭ ସିଷ୍ଟମ ଥାଏ, ଠିକ ଭାବରେ କାମ କରେନି। ଆମର ଯୋଉ କଗ୍ନିଟିଭ ସିଷ୍ଟମ ଅଛି, ମାନେ କୌଣସି ଜିନିଷକୁ ପ୍ରଥମେ ଆଟେନସନ ଯାଏ, ତାପରେ ଆମେ ତାକୁ ପରସିଭ କରିଥାଉ, ତାପରେ ତାର କନସେପ୍ଟ ଫର୍ମେସନ କରିଥାଉ, ତାପରେ ଆମର ସ୍ମୃତିରେ ରହିଥାଏ। ତ ଏଇଗୁଡାକ ସେ ସବୁ ଠିକ ଭାବରେ କାମ କରେ ନାହିଁ। ଆତ୍ମା ଗୋଟେ ଚେତନ ଶକ୍ତି, ସେ କେବେ ପାଗଳ ହେଇପାରେନି। ହଁ, ଜଣେ ଯଦି ବହୁତ ଭେରାଇଟିର ବିଚାର ନିଏ, କୁହାଯାଏ ଯଦି ଗୋଟିଏ ସେକେଣ୍ଡ ଜଣେ 60ରୁ ଅଧିକ ବିଚାର ନେବ, ସେ ପାଗଳ ହେଇଯାଏ। କାହିଁକି ନା ଆମେ ଗୋଟିଏ ବିଚାର ପରେ ଗୋଟିଏ ବିଚାରକୁ ଆମେ ସିଷ୍ଟମେଟିକାଲି ନେବା ଦରକାର, ଆଉ ଗୋଟିଏ କାମ କମ୍ପ୍ଲିଟ ହେଲା ପରେ ଆମେ ନୂଆ କାମ କରିବା ଦରକାର। ଗୋଟେ ସଂକଳ୍ପ କଲେ ତାକୁ ଆମେ ସିଦ୍ଧ କରିସାରିଲା ପରେ ଆଉ ଗୋଟେ ସଂକଳ୍ପ କରିବା ଦରକାର। ତ ପାଗଳ ପ୍ରକୃତିରେ ଆତ୍ମା ହୁଏନି କି ମସ୍ତିଷ୍କ ବି ହୁଏନି, ତାର ଯୋଉ କନେକ୍ଟିଭିଟିଟା କଟି ଯାଇଥାଏ।
ଆଚ୍ଛା, ସେଥିପାଇଁ ବୋଧେ ଆଜିକାଲିର ମନୁଷ୍ୟ ବହୁତ ବିଷାଦଗ୍ରସ୍ତ ହେଇଯାଉଛି, କାରଣ ବହୁତ ଗୁଡା ଚିନ୍ତା କରିବାରେ ବହୁତ ଫାଷ୍ଟ ଚିନ୍ତା କରିବା।
ବହୁତ ଗୁଡେ ଚିନ୍ତା ବହୁତ ଫାଷ୍ଟ ଚିନ୍ତା କରୁଛି। ଆମେ ବହୁତ ଫାଷ୍ଟ ଚିନ୍ତା କରିବା କଥା ନୁହଁ। ଆପଣ 100ଟା ବିଚାର କରିବେ, ଆପଣ ସଫଳ ହେବେନି। ଗୋଟିଏ ବିଚାରକୁ 100 ଥର କରିବେ, ଆପଣ ସଫଳତା ପାଇବେ।
ବହୁତ ସୁନ୍ଦର କଥା ଯେ ଆମେ ଗୋଟିଏ ବିଚାରକୁ ହିଁ 100 ଥର କରିବା। ବହୁତ ସୁନ୍ଦର କଥା ଟିକେ କହିଲେ ଯେ ଆମେ ତାକୁ କଲେ ଆମେ ସଫଳ ହେଇପାରିବା। ତା ଗୋଟେ ପ୍ରଶ୍ନ ଆସିଛି ରାଉରକେଲାରୁ, ଶୋଭନ ଭାଇ କରିଛନ୍ତି ଯେ ଆତ୍ମା ତ ଆପଣଙ୍କର ସେଦିନ ସେ ଆମେ ଯୋଉ କଥାବାର୍ତ୍ତା ହଉଥିଲେ ଗତ ସପ୍ତାହରେ, ସେ ଲେଖିଛନ୍ତି ଯେ ଆତ୍ମା କେତେ ପ୍ରକାରର ଏବଂ କିଭଳି ଜାଣିବା ଯେ କୋଉ ଆତ୍ମା କୋଉ ଭଳିଆ ପ୍ରକାର କି କୌଣସି ପ୍ରକାର ଆତ୍ମା ବୋଲି ଅଛନ୍ତି ବୋଲି।
ନିଶ୍ଚୟ। ଦେଖନ୍ତୁ, ଆତ୍ମାର ରୂପ ହଉଛି ଜ୍ୟୋତିର୍ବିନ୍ଦୁ, କିନ୍ତୁ ଆତ୍ମାର କର୍ମ ଅନୁସାରେ ଆମେ ତାକୁ ବହୁ ଭାଗରେ ବିଭକ୍ତ କରିପାରିବା। ଯେମିତି ସବୁଠୁ ଶ୍ରେଷ୍ଠରେ ହେଲେ ପରମପିତା ପରମାତ୍ମା, ଯେ ସମସ୍ତ ଆତ୍ମା ମାନଙ୍କର ପିତା ଅଟନ୍ତି। ତାପରେ ହେଲେ ଦେବ ଆତ୍ମା। ଦେବ ଆତ୍ମା ମାନେ ଯୋଉ ଆତ୍ମା ମାନଙ୍କ ପାଖରେ ଦୈବୀ ଗୁଣ ଥାଏ, ଯେଉଁମାନେ ସତ୍ୟ ଯୁଗ ଏବଂ ତ୍ରେତୟା ଯୁଗରେ ଥିଲେ, ତାଙ୍କୁ ଦେବ ଆତ୍ମା ବୋଲି କୁହାଯାଏ। ସେମାନଙ୍କର ଚାଲି ଚଳନ ଦେବତାଙ୍କ ଭଳି, ସବୁ ଦୈବୀ ଗୁଣ ତାଙ୍କ ପାଖରେ ଥାଏ। ଏବଂ ତାପରେ ହେଲେ ଧର୍ମାତ୍ମା, ଯୋଉମାନେ ଧର୍ମ ସ୍ଥାପନା କରନ୍ତି, ଆମେ ତାକୁ ଧର୍ମାତ୍ମା କହିଥାଉ। ଯୀଶୁ ଖ୍ରୀଷ୍ଟ ହେଲେ ସେ ଖ୍ରୀଷ୍ଟିଆନ ଧର୍ମର ଧର୍ମ ସ୍ଥାପକ ଅଟନ୍ତି। ନାନକ ହେଲେ, ମହାବୀର ହେଲେ, ଇବ୍ରାହିମ ହେଲେ, ଏମାନେ ସମସ୍ତେ ହଉଛନ୍ତି ଧର୍ମାତ୍ମା, ଯୋଉମାନେ ଧର୍ମ ସ୍ଥାପନା କରିଥାନ୍ତି। ତାପରେ ହେଲେ ମହାତ୍ମା। ମହାତ୍ମା ଗାନ୍ଧୀ ହେଲେ, ମଦର ତେରେସା ହେଲେ, ଏ ସମସ୍ତେ ହଉଛନ୍ତି ମହାତ୍ମା। ତାପରେ ହଉଛନ୍ତି ପୁଣ୍ୟାତ୍ମା, ଯୋଉମାନେ ପୁଣ୍ୟ କରନ୍ତି। ଶଙ୍କରାଚାର୍ଯ୍ୟ ହେଲେ, ନିମ୍ବାର୍କାଚାର୍ଯ୍ୟ ହେଲେ, ମାଧବାଚାର୍ଯ୍ୟ, ବଲ୍ଲଭାଚାର୍ଯ୍ୟ, ଏ ସମସ୍ତେ ହଉଛନ୍ତି ଗୋଟେ ଗୋଟେ ପୁଣ୍ୟାତ୍ମା। ତାପରେ ହେଲେ ପ୍ରେତାତ୍ମା। ପ୍ରେତାତ୍ମା କିଏ ପ୍ରକୃତରେ? ଯୋଉ ଆତ୍ମା ତିନୋଟି ପ୍ରକାର ଶରୀର ଛାଡିଥାଏ, ସେ ପ୍ରେତାତ୍ମା ହେଇଯାଏ। ଯେମିତିକି ଜଣଙ୍କର ଆକ୍ସିଡେଣ୍ଟ ହେଲା, ଜଣେ ଆତ୍ମହତ୍ୟା କରିଦେଲେ କିମ୍ବା ଜଣଙ୍କର ମର୍ଡର ହେଲା, ତ ସେ ଆତ୍ମା ମାନେ ଘୁରି ବୁଲନ୍ତି। କାହିଁକି ନା ତାଙ୍କୁ ନୂଆ ଶରୀର ନ ମିଳିବା ପର୍ଯ୍ୟନ୍ତ ସେମାନେ ଜନ୍ମଗ୍ରହଣ କରିପାରନ୍ତି ନାହିଁ। ତ ଆତ୍ମାର କର୍ମକୁ ନେଇକି ଆମେ ଏତେ ଭାଗରେ ଆତ୍ମାକୁ ବିଭକ୍ତ କରିପାରିବା।
ବହୁତ ସୁନ୍ଦର ଯେ ଆତ୍ମାର କର୍ମକୁ ନେଇକି ହିଁ ତା।
ବିଭାଜନ ହେଇଥାଏ।
ବିଭାଜନ ହେଇଥାଏ।
କେଉଁ ପ୍ରକାରର ଆତ୍ମା ହେଇପାରିବ?
ଗୁଣ ଏବଂ କର୍ମକୁ ନେଇକି।
ଗୁଣ ଏବଂ କର୍ମକୁ ନେଇକି ଆତ୍ମାର ବିଭାଜନ ହେଇଥାଏ ଯେ ଆତ୍ମା କୋଉ ଭଳିଆ ହେଇପାରିବ। ଆଉ ଗୋଟିଏ ପ୍ରଶ୍ନ ଆସିଛି। ଏଇ ପ୍ରଶ୍ନ ଆସିଛି ସମ୍ବଲପୁର ନିରଞ୍ଜନ ଭାଇ କରିଛନ୍ତି ଯେ ଆତ୍ମା ସୃଷ୍ଟିକୁ କେଉଁଠାରୁ ଆସେ କି କେଉଁଠି ଆତ୍ମା ରୁହେ କେଉଁଠି କି କେଉଁଠି ଆସେ?
ରୁହେ କୋଉଠି? ବହୁତ ସୁନ୍ଦର ପ୍ରଶ୍ନ। ଦେଖନ୍ତୁ, ଜନସଂଖ୍ୟା କେମିତି ବଢିବାରେ ଲାଗିଛି। ପ୍ରତିବର୍ଷ ଆପଣ ଜନସଂଖ୍ୟା ଦେଖନ୍ତୁ, ବଢିବାରେ ଲାଗିଛି। ଜନସଂଖ୍ୟା ବଢୁଛି ମାନେ ଆତ୍ମା ମାନଙ୍କ ସଂଖ୍ୟା ବି ବଢିବାରେ ଲାଗିଛି। ତ ଆତ୍ମା ମାନେ ଆସନ୍ତି କୋଉଠୁ? ଦେଖନ୍ତୁ, ସବୁବେଳେ ଉପରୁ ହିଁ ଆତ୍ମା ମାନେ ଆସିଥାନ୍ତି। ସେଥିପାଇଁ କୌଣସି ଶରୀର ଛାଡିଲା ପରେ କୁହାଯାଏ ଆତ୍ମା ଉପରକୁ ଚାଲିଗଲା ବୋଲି କୁହାଯାଏ। ଉପରୁ କାହିଁକି ଚାଲିଗଲା ବୋଲି କୁହାଯାଏ? କାହିଁକି ନା ଆତ୍ମାର ରହିବା ସ୍ଥାନ ହଉଛି ଉପରେ, ଯାହାକୁ ଆମେ ପରମ ଧାମ କହିଥାଉ, ଶାନ୍ତି ଧାମ କହିଥାଉ।
ପୁର ଉପରେ ମାନେ ଆମେ ଦେଖୁଛେ ପୃଥିବୀ ପୃଷ୍ଠ ଅଛି, ତା ଉପରେ ଆକାଶ ଅଛି, ଆକାଶ ଉପରେ ଅନ୍ତରିକ୍ଷ ଅଛି।
ତା ଉପରେ।
ସେଇଠୁ ବି ପୁଣି ଆହୁରି କିଛି ଉପରେ ଅଛି।
କିଛି ଉପରେ। ଦେଖନ୍ତୁ, ଆମେ ଯୋଉଟା ଦେଖୁଛୁ ଏଇଟା ହଉଛି ସୌର ଜଗତ। ସୂର୍ଯ୍ୟ ଏବଂ ସବୁ ଗ୍ରହ ନକ୍ଷତ୍ରକୁ ନେଇକି ଏଇଟା ସୌର ଜଗତ ଅଛି। ତା ଉପରେ ଗୋଟେ ସୂକ୍ଷ୍ମ ବତନ ଅଛି, ଯୋଉଟା ସୁବର୍ଣ୍ଣ ଧଳା କିରଣର ଥାଏ, ଯୋଉଠି ବ୍ରହ୍ମା, ବିଷ୍ଣୁ ଏବଂ ଶଙ୍କରଙ୍କର ସୂକ୍ଷ୍ମ ଶରୀର ଥାଏ, ଧଳାର ଶରୀର ଥାଏ। ଏବଂ ତାଠୁ ଉପରେ ସୁବର୍ଣ୍ଣ ଲାଲ କିରଣର ଥାଏ ଏବଂ ସବୁ ଆତ୍ମା ମାନେ ଓଲଟ ବୃକ୍ଷ ପରି ସଜେଇଥାନ୍ତି ଏବଂ ତାଠୁ ଉପରେ ପରମପିତା ପରମାତ୍ମା ବିରାଜମାନ କରିଥାନ୍ତି। ତ ଆତ୍ମା ମାନେ ଯେତେବେଳେ ଜନ୍ମ ଗ୍ରହଣ କରନ୍ତି, ଧୀରେ ଧୀରେ ସେ ପରମ ଧାମ ବା ଶାନ୍ତି ଧାମରୁ ଆସିକି ଧରାପୃଷ୍ଠ ଜନ୍ମ ଗ୍ରହଣ କରିଥାନ୍ତି। ଏବଂ ପରିଶେଷରେ ଯେତେବେଳେ କଳିଯୁଗ ସମାପ୍ତ ହୁଏ, ସେହି ସମୟରେ ସ୍ୱୟଂ ଭଗବାନ ପରମ ପିତା ପରମାତ୍ମା ଶିବ ବାବା ଆସିକି ସେ ଆତ୍ମା ମାନଙ୍କୁ ପୁଣି ସେ ଶାନ୍ତି ଧାମକୁ ନେଇଥାନ୍ତି।
ବହୁତ ସୁନ୍ଦର ଭାଇ କହିଲେ ଯେ ଆମେ ପରମ ଧାମରୁ ହିଁ ଧରାପୃଷ୍ଠକୁ ଆସିଛେ। ଆଉ ଗୋଟେ ପ୍ରଶ୍ନ ଆସିଛି, ଦୀପୁ ଭାଇ କଟକରୁ କରିଛନ୍ତି ଯେ କୁହାଯାଇଛି ଯେ ଆତ୍ମା ନିର୍ଲେପ, କିନ୍ତୁ ତ ଯଦି ଆତ୍ମା ନିର୍ଲେପ ତାହେଲେ ଆତ୍ମା ଦୁଃଖ କଣ ପାଇଁ ପାଉଛି, କଷ୍ଟ କଣ ପାଇଁ ପାଉଛି?
ଦେଖନ୍ତୁ, ଆମର ଶାସ୍ତ୍ରରେ ବି କେତେଟା ଜାଗାରେ ଆତ୍ମାକୁ ନିର୍ଲେପ ଲେଖି ଦିଆଯାଇଛି, ଆଉ କେତେଟା ଜାଗାରେ ଦେଖାହେଇଛି ଆତ୍ମାରେ କର୍ମଫଳ ଆତ୍ମା ଭୋଗିଥାଏ ବୋଲି। ପ୍ରକୃତରେ ଆତ୍ମା ନିର୍ଲେପ ନୁହେଁ। ଦେଖନ୍ତୁ, ଆତ୍ମା ନିର୍ଲେପ କାହିଁକି ନୁହେଁ? ଆମେ ଯୋଉ କର୍ମ କରୁଛୁ ସେ ଫଳ ପାଇଥାଉ ଆମେ। ଗୋଟେ ଗୋଟେ ପିଲା ଦେଖିବେ ଯେ ସେ ଛୋଟ ବେଳୁ ଗଣିତ ବହୁତ ବଢିଆ ପଢିବାରେ ଲାଗେ। ଜଣେ ଜଣେ ବହୁତ ଉଚ୍ଚ ଧନୀ ଘରେ ଜନ୍ମଗ୍ରହଣ କରୁଛି, ଜଣେ ଜଣେ ବହୁତ ବୁଦ୍ଧିମାନ ହେଇକି ଜନ୍ମଗ୍ରହଣ କରୁଛି, ଆଉ ଜଣେ ଜଣେ ବହୁତ ଗରିବ ହେଇଯାଉଛି, ବହୁତ ମୂର୍ଖ ହେଇଯାଉଛି ମଧ୍ୟ। କାହିଁକି ଏଇଟା? କାହିଁକି ନା ତା ପୂର୍ବ ଜନ୍ମର
ସମାନ ଯଦି ମେଡିକାଲରେ ଡାକ୍ତରଖାନାରେ ଜନ୍ମ ହେଲେ ବି ଜଣେ ଗରିବ ଜଣେ ଧନୀ କିଛି ଗୋଟେ କାରଣ ତା ପଛରେ
ଗରିବ ଜନ୍ମଗ୍ରହଣ କରୁଛି, ଧନୀ ଘରେ ଜନ୍ମଗ୍ରହଣ କରୁଛି। କାରଣ ଅଛି। ସେ କାରଣଟା ହଉଛି ତା କର୍ମଫଳ, ଯୋଉଟା ଆମେ ପ୍ରାରବ୍ଧ କହୁଛେ। ତ ଆତ୍ମାରେ ଏଇ କର୍ମର ଫଳ ସବୁ ପ୍ରଭାବ ପଡିଥାଏ, ଆତ୍ମା ଭିତରେ ସଂସ୍କାର ଥାଏ। ତ ଆତ୍ମା ନିର୍ଲେପ ନୁହେଁ, ଆତ୍ମାରେ କର୍ମର ପ୍ରଭାବ ପଡିଥାଏ। ଆମେ ଯୋଉଭଳି ବିଚାର ଏବଂ ଯୋଉଭଳି କର୍ମ କରିଥାଉ, ଆତ୍ମାରେ ସେଗୁଡାକ ସବୁ ଷ୍ଟୋର ହୁଏ, ଯାହାକୁ ଆମେ ସଂସ୍କାର ବୋଲି କହିଥାଉ। ତ ଆତ୍ମାକୁ ନିର୍ଲେପ ଆମେ କହିପାରିବା ନାହିଁ।
ନା। ଆଉ ଗୋଟେ ପ୍ରଶ୍ନ ଆସିଛି, ବିକାଶ ଭାଇ ପଚାରିଛନ୍ତି ବାଲେଶ୍ୱରରୁ ଯେ ଆତ୍ମା ପରମାତ୍ମା ନୁହେଁ, ଯୋଉ ଆମର କୁହାଯାଇଛି ଯେ ଆତ୍ମା ସୁ ପରମାତ୍ମା, ସୋହମର ଅର୍ଥ କଣ? ଏ ଦୁଇଟି ପ୍ରଶ୍ନ ପଚାରିଛନ୍ତି ଭାଇ ବିକାଶ ଭାଇ ଯେ ଆତ୍ମା ସୁ ପରମାତ୍ମା ନୁହଁ ବୋଲି କେମିତି ଆମେ ଜାଣିବା ଯୋଉ କହୁଛନ୍ତି ଆପଣ, ଆଉ ଗୋଟେ ସୋହମର ଅର୍ଥ କଣ ପଚାରିଛନ୍ତି।
ଦେଖନ୍ତୁ, ବହୁତ ସୁନ୍ଦର ପ୍ରଶ୍ନ ପଚାରିଲେ। ଆତ୍ମା ଯିଏ ପରମାତ୍ମା ସେ ହେଇପାରିବ ନାହିଁ। କାହିଁକି ନା ପରମାତ୍ମା ସବୁବେଳେ ସମସ୍ତେ କହିଥାନ୍ତି ପରମାତ୍ମା ହଉଛନ୍ତି ଏକ। ତ ସୋହମ ଯଦି ଆମେ କହିବା ଯେ ଆମେ ସମସ୍ତେ ଆତ୍ମା, ଅହମ ବ୍ରହ୍ମ ଯୋଉଟାକୁ କହିଥାନ୍ତୁ, ତ ସେ ଅହମ ବ୍ରହ୍ମ ଯଦି କହିବା, ସମସ୍ତେ ଯଦି ଭଗବାନ ହେଇଯିବେ, ଭଗବାନ ତ ଗୋଟିଏ, ଭଗବାନ କୋଟି କୋଟି କେବେ ହେଇପାରିବେ ନାହିଁ।
ମାନେ ଯୋଉ ଶଙ୍କରାଚାର୍ଯ୍ୟଙ୍କର ଅଦ୍ୱୈତ ମତ ଅହମ ବ୍ରହ୍ମ, ସେଇଠୁ ଏଇଟା ଆସିଛି।
ଅଦ୍ୱୈତ ଅହମ ବ୍ରହ୍ମାସ୍ମି ଯୋଉ ଥିଲା, ଏଇଟା ଆସିଛି। ହଁ, ଭଗବାନଙ୍କର ଶକ୍ତି, ଭଗବାନଙ୍କର ସ୍ନେହ ସବୁ ଜାଗାରେ ଅଛି, କିନ୍ତୁ ଭଗବାନ ସବୁ ଜାଗାରେ ନାହାନ୍ତି। ଯେମିତି ସୂର୍ଯ୍ୟ ଗୋଟିଏ ସ୍ଥାନରେ ଅଛି, କିନ୍ତୁ ସୂର୍ଯ୍ୟର କିରଣ ସବୁ ଜାଗାରେ ଅଛି, ଠିକ ସେଇଭଳି ପରମାତ୍ମା ମଧ୍ୟ ଗୋଟିଏ ଏବଂ ସେ ଗୋଟିଏ ସ୍ଥାନରେ ରହନ୍ତି, କିନ୍ତୁ ତାଙ୍କର କର୍ମ, ତାଙ୍କର ସ୍ନେହ, ତାଙ୍କର ଭଲ ପାଇବା ଏଇଟା ବିଶ୍ୱ ସାରା ବିଚ୍ଛୁରିତ ହେଇକି ଥାଏ।
ଯେମିତି ଘରେ ଜଣେ ଯଦି ଘର ତିଆରି କରିଛନ୍ତି, ଯେ ଘରର ମାଲିକ, ଘରର ପ୍ରତି କୋଣ ଅନୁକୋଣରେ ଆମେ ତାଙ୍କର ଉପସ୍ଥିତିକୁ ଅନୁଭବ କରିବା, କିନ୍ତୁ ସେ ଗୋଟିଏ ଜାଗାରେ
ଅନୁଭବ କରିଥାଉ, ଗୋଟିଏ ଜାଗାରେ ଥାନ୍ତି। ତ ତାଙ୍କର ଅନୁପସ୍ଥିତିକୁ ଆମେ ସବୁ ଜାଗାରେ ଅନୁଭବ କରିପାରିବା, କିନ୍ତୁ ଭଗବାନ ଗୋଟିଏ ସ୍ଥାନରେ ହିଁ ରହିଥାନ୍ତି।
ତ ଆଉ ଗୋଟିଏ ପ୍ରଶ୍ନ ଆସିଛି ଆମର କଣ୍ଟାବାଞ୍ଜିରୁ ଅଶୋକ ଭାଇ ପଚାରିଛନ୍ତି ଯେ ଭଗବାନ ସର୍ବବ୍ୟାପୀ କିଭଳି ନୁହନ୍ତି? ଆପଣ କହୁଛନ୍ତି ଯେ ଭଗବାନ ସର୍ବବ୍ୟାପୀ ନୁହନ୍ତି, ତ କିଭଳି ଆମେ ଜାଣିପାରିବା ଯେ ଭଗବାନ ସର୍ବବ୍ୟାପୀ ନୁହନ୍ତି?
ବହୁତ ସୁନ୍ଦର ପ୍ରଶ୍ନ। ଭଗବାନ ପ୍ରକୃତିରେ ସର୍ବବ୍ୟାପୀ ନୁହନ୍ତି କେମିତି? ଦେଖନ୍ତୁ, ଭଗବାନ ଯଦି ସର୍ବବ୍ୟାପୀ ହେବେ, ଆମେ ଦେଖନ୍ତୁ ଗୋଟେ ଜାଗାରେ ଚାଲୁଛି, କଣ ଭଗବାନଙ୍କୁ ମାଡ଼ିକି ଯିବା କି? ନା, କେବେ ବି ନୁହଁ। ଆମେ ବହୁ ଜାଗାରେ ଶୌଚ କରୁଛେ, ଚାଲୁଛେ, ବସୁଛେ, ତ ଭଗବାନ ତଳେ ବସି ପଡିବା କି? ନା। ଭଗବାନ ହଉଛନ୍ତି ସର୍ବୋଚ୍ଚ, ସବୁଠୁ ସର୍ବଶକ୍ତିମାନ, ସର୍ବନିୟନ୍ତା। ତ ଏତେ ବଡ ଉଚ୍ଚ ଆତ୍ମା ଯିଏ ପରମପିତା ପରମାତ୍ମା, ସେ କେବେ ନୀଚରେ ରହିବେ ନାହିଁ, ସେ କେବେ ତଳେ ରହିବେ ନାହିଁ। ଭଗବାନ ଗୋଟିଏ ଜାଗାରେ ରୁହନ୍ତି, ଗୋଟିଏ ସ୍ଥାନରେ ରୁହନ୍ତି, ସେ ସର୍ବବ୍ୟାପୀ କଦାପି ନୁହନ୍ତି।
ଯୋଉଟା କି ଆମର ଶ୍ରୀମଦ୍ ଭାଗବତ ଗୀତାରେ ବି ଲେଖା ହେଇଛି, ଶ୍ଲୋକଟି ଅଛି ଭାଗବତ ଗୀତାରେ, ଯୋଉଠି ସୂର୍ଯ୍ୟ ଶଶାଙ୍କ ମାନେ ଚନ୍ଦ୍ରର ଆଲୋକରେ ସେ ଆଲୋକିତ ନୁହଁ, ସେ ନିଜର ସ୍ୱୟଂର ପ୍ରକାଶରେ ସ୍ୱୟଂ ସେଇଠି ହିଁ ସେ ଅବସ୍ଥାନ କରୁଥାନ୍ତି।
ପ୍ରକାଶିତ।
ତ ପୁଣି ଆଉ ଗୋଟେ ପ୍ରଶ୍ନ ଆସିଛି ଯେ ଯଦି ଆସିଛି ଯେ ଆମର ପରମାତ୍ମା ଏକ ଶକ୍ତି, ଏହାର ପ୍ରମାଣ କଣ?
ପରମାତ୍ମା ଏକ ଶକ୍ତି, ଏହାର ପ୍ରମାଣ କଣ? ଦେଖନ୍ତୁ, ପ୍ରମାଣ ହଉଛି ଏଇଆ ଯେ ଦୁନିଆରେ ଶକ୍ତି ସବୁବେଳେ ଲାଇଟ ଫର୍ମରେ ଥାଏ, ଆଲୋକର ରୂପରେ ଥାଏ। ଆଜି ବିଜ୍ଞାନ ମଧ୍ୟ ଯେତେବେଳେ ଗବେଷଣା କଲା ଯେ କେମିତି ତିଆରି ହେଲା ବିଶ୍ୱ ବ୍ରହ୍ମାଣ୍ଡ, ସେ ପରିଶେଷରେ ଏଇଠି ପହଞ୍ଚିଲା, ଗଡ ପାର୍ଟିକିଲ କହିଲା।
ଗଡ ପାର୍ଟିକିଲ,
ଯାହାକୁ ଈଶ୍ୱର କଣିକା ଆମେ କହୁଛୁ। ତ ଈଶ୍ୱର କଣିକାରୁ ଦୁନିଆ ସୃଷ୍ଟି ହେଇଛି ବୋଲି ବିଜ୍ଞାନ ମଧ୍ୟ ଶେଷରେ ମାନି ସାରିଛି। ତ ପ୍ରକୃତିରେ ଯୋଉଟା ଶକ୍ତି, ସେଇଟା ଲାଇଟ ଫର୍ମରେ ଥାଏ। ଆଉ ଲାଇଟ ମାନେ ଜ୍ୟୋତିକୁ ଆମେ ପରମପିତା ପରମାତ୍ମା କହିଥାଉ। ଆମେ ସବୁ ଶାସ୍ତ୍ରରେ କୁହାଯାଏ, ହିନ୍ଦୁ ଧର୍ମରେ କୁହାଯାଏ ମଧ୍ୟ ଦୀପମ ଜ୍ୟୋତି ଜନାର୍ଦ୍ଦନ, ଦୀପମ ଜ୍ୟୋତି ପରମ ବ୍ରହ୍ମ କୁହାଯାଏ। ଖ୍ରୀଷ୍ଟିଆନ ଧର୍ମରେ କୁହାଯାଏ God is point of light. ଇସଲାମ ଧର୍ମରେ ମଧ୍ୟ କୁହାଯାଏ ଆଲ୍ଲାହ ଏକ ନୂର। ତ ସବୁ ଧର୍ମରେ ଭଗବାନଙ୍କୁ ଲାଇଟ ରୂପରେ ମନାଯାଇଛି ଏବଂ ଦୁନିଆର ସବୁଠୁ ଶକ୍ତିଶାଳୀ ଯୋଉଟା, ସେଟା ହଉଛି ଲାଇଟ। ତ ସେଥିପାଇଁ ଆମେ ଜାଣିପାରିବା ଏଇଠୁ ଯେ ଭଗବାନ ହଉଛନ୍ତି ଗୋଟେ ଜ୍ୟୋତି ସ୍ୱରୂପ, ଲାଇଟ, ଏବଂ ସେ ଶକ୍ତି ଫର୍ମରେ ଥାନ୍ତି। କାହିଁକିନା ଲାଇଟ ଗୋଟେ ଏନର୍ଜି, ଗୋଟେ ଶକ୍ତି ଉତ୍ସ।
ଆଉ ଗୋଟେ ପ୍ରଶ୍ନ ଆସିଛି ଯେ ସେ ଲେଖିଛନ୍ତି ଭାଇ ଯେ ଆମେ ଜାଣିଛୁ ଯେ ଭଗବାନ ମାନେ ଭରୁ ଭୂମି, ଗରୁ ଗଗନ, ବାରୁ ବାୟୁ ଏବଂ ନରୁ ନୀର। ତ ଆମେ ଭଗବାନ କାହାକୁ କହିବା?
ଭଗବାନ କାହାକୁ କହିବା? ଦେଖନ୍ତୁ, ଆଜି ଦୁନିଆରେ ଆପଣ ଯଦି ଦେଖିବେ, ବହୁତ ଗୁଡେ ଭଗବାନ ପାଇଯିବେ। ବହୁତ ସମସ୍ତେ ନିଜକୁ ନିଜକୁ ଭଗବାନ କହିଦଉଛନ୍ତି, କିନ୍ତୁ ଭଗବାନ କେବେ ବି 50, 60, 100ଟା ହେବା କଥା ନା ଭଗବାନ ଗୋଟିଏ ହେବା?
ମାନେ ଭଗବାନଙ୍କର ଭଣ୍ଡାର ହିଁ ଖୋଲି ଦେଇଛି।
ଖୋଲି ସମସ୍ତେ ନିଜ ନିଜକୁ ଭଗବାନ କହିବାରେ ଲାଗିଛନ୍ତି।
ଖୋଲିଛି। ଦୋକାନ।
ଆମେ ନିଜ ବୁଦ୍ଧିକୁ ପଚାରିବ, ଭଗବାନ ପ୍ରକୃତରେ 100, 200, 1000ଟା ହେବା କଥା ନା ଜଣେ ହେବା କଥା? ସମସ୍ତେ କହିବେ ଭଗବାନ ଗୋଟିଏ ହେବା କଥା। ତ ପ୍ରକୃତରେ ଭଗବାନ ସିଏ ଯିଏ ସର୍ବୋଚ୍ଚ ହେଇଥିବେ, ସବୁଠୁ ଉଚ୍ଚରେ ଥିବେ, ଆମେ ତାଙ୍କୁ ଭଗବାନ କହିବା। କାହିଁକି ଭଗବାନ ସର୍ବନିମ୍ନ କେବେ ବି ହେବେନି। ଦେଖନ୍ତୁ, ଆଜି ଯିଏ ବି କାହିଁକି ନା ଭଗବାନଙ୍କୁ ଡାକୁଛି, ସେମିତି ଉପରକୁ ଦେଖିଥାଏ। କ୍ରିକେଟରେ ମଧ୍ୟ ଆପଣ ଦେଖିଥିବେ, ସଚିନ ତେନ୍ଦୁଲକର ହୁଅନ୍ତୁ କି କିଏ ବି, ସେଞ୍ଚୁରୀ ମାରିଲା ପରେ ବ୍ୟାଟକୁ ଉପରକୁ ଦେଖେଇଥାନ୍ତି, କାହିଁକି ନା ଭଗବାନ ହଉଛନ୍ତି ସର୍ବୋଚ୍ଚ।
ସର୍ବୋଚ୍ଚ।
ତ ଭଗବାନ ସିଏ ଯିଏ ସର୍ବୋଚ୍ଚ ହେଇଥିବେ, ଭଗବାନ ସିଏ ଯିଏ ସର୍ବମାନ୍ୟ ହେଇଥିବେ, ଯାହାକୁ ସମସ୍ତେ ମାନୁଥିବେ। କେବଳ ଖ୍ରୀଷ୍ଟିଆନ ଧର୍ମ ମାନୁନଥିବ, କେବଳ ହିନ୍ଦୁ ଧର୍ମ ମାନୁନଥିବ କି କେବଳ ବୌଦ୍ଧ ଧର୍ମ ମାନୁନଥିବ। କାହିଁକି ନା ଭଗବାନ କୌଣସି ଗୋଟିଏ ଧର୍ମର ନୁହନ୍ତି, ଭଗବାନ ସବୁ ଧର୍ମର ପିତା ଅଟନ୍ତି। ତ ଭଗବାନ ସିଏ ଯେ ସର୍ବମାନ୍ୟ ହେଇଥିବେ, ସବୁ ଧର୍ମ, ସବୁ ଜାତି, ସବୁ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ତାକୁ ମାନୁଥିବେ। ଭଗବାନ ସିଏ ଯିଏ ସର୍ବଜ୍ଞ ହେଇଥିବେ, ସବୁ କିଛି ଜାଣୁଥିବେ, ସବୁ ଜ୍ଞାନ ତାଙ୍କ ପାଖରେ ଥିବ, ଆମେ ତାକୁ ଭଗବାନ କହିବା। କୌଣସି ମଣିଷ ପାଖରେ ସବୁ ଜ୍ଞାନ ନାହିଁ, କୌଣସି ଧର୍ମାତ୍ମା ପାଖରେ ମଧ୍ୟ ସବୁ ଜ୍ଞାନ ନାହିଁ, କେବଳ ପରମପିତା ପରମାତ୍ମା
ଆଗତ, ଭବିଷ୍ୟତ, ବର୍ତ୍ତମାନ ସବୁ ପ୍ରକାର ତ୍ରିକାଳଦର୍ଶୀ।
ଆଦି ମଧ୍ୟ ଅନ୍ତର ଜ୍ଞାନ ତାଙ୍କ ପାଖରେ ଥିବ। ଭଗବାନ ସିଏ ଯେ ସର୍ବଶକ୍ତିମାନ ହେଇଥିବେ, ଯାହା ପାଖରେ ସବୁ ଶକ୍ତି ବିରାଜମାନ ଥିବ, ସେ ହଉଛନ୍ତି ଭଗବାନ। କୌଣସି ମଣିଷ ପାଖରେ ସବୁ ଶକ୍ତି ବିରାଜମାନ ନଥାଏ। ତ ଏଇ ଚାରୋଟି ଜିନିଷରୁ ଆମେ ଜାଣିପାରିବା ଯେ ପରମପିତା ପରମାତ୍ମାଙ୍କ ପାଖରେ ହିଁ ସବୁ ଜିନିଷ ଉପସ୍ଥିତ ଥାଏ।
ଉପସ୍ଥିତ ଥାଏ। ତ ଆଉ ଗୋଟେ ପ୍ରଶ୍ନ ଆସିଛି ଯେ ଯଦି ଆମେ ସେ ଲେଖିଛନ୍ତି ଭାଇ ଯେ ଯୋଉ ଆପଣ କହୁଛନ୍ତି ଯେ ପରମାତ୍ମାଙ୍କୁ ତାହେଲେ ଆମେ ଚିହ୍ନିବା କିପରି? ଯେମିତି ଗୋଟେ ଲୋକକୁ ଚିହ୍ନିବା ପାଇଁ ତାର ନାମ ଦରକାର, ତାର ଆପିୟରାନ୍ସ ଦରକାର, ମାନେ ରୂପ ବି ଦରକାର, ଏବଂ ସେ କଣ କରୁଛି ସେଟା ଜାଣିବା ଦରକାର, କୋଉଠି ରହୁଛି ବି ସେଟା ଜାଣିବା ଦରକାର, ଠିକଣା ଜାଣିବା ଦରକାର। ତ ଆମେ ସେମିତି ଭଗବାନଙ୍କୁ କିପରି ଭାବରେ ଆମେ ଚିହ୍ନି ପାରିବା?
ଦେଖନ୍ତୁ, ଆମେ କେତେଟା ଜିନିଷକୁ ଅନୁଭବ କରି ହୁଏ, ଦେଖି ହୁଏ ନାହିଁ। ତ ଯେମିତି ଆମେ ପବନକୁ ଅନୁଭବ କରିପାରୁଛେ, ତାକୁ ଛୁଇଁ ପାରୁନି କି ଦେଖି ପାରୁନାହିଁ।
ତ ପରମାତ୍ମା ଗୋଟେ ଶକ୍ତି, ପବନ ଯେମିତି ଗୋଟେ ଶକ୍ତି, ଶକ୍ତି ସବୁ ଶକ୍ତିକୁ ଅନୁଭବ କରି ହୁଏ, ଦେଖି ହୁଏନି କି ଛୁଇଁ ହୁଏ ନା। ତ ପରମାତ୍ମାଙ୍କର ଦୁନିଆରେ ଯେତେ ଜିନିଷ ଅଛି, ତାର ଛଅଟି ଜିନିଷ ଥାଏ: ନାମ, ରୂପ, ଦେଶ, କାଳ, ଗୁଣ ଏବଂ କର୍ତ୍ତବ୍ୟ। ତ ପ୍ରଥମେ ଆସିବା ନାମକୁ ଆସିବା। ପରମପିତା ପରମାତ୍ମାଙ୍କ ନାମ ପ୍ରକୃତ ଅଟେ ଶିବ। ଶିବର ଅର୍ଥ ହଉଛି କଲ୍ୟାଣକାରୀ। ସେଥିପାଇଁ ଯେତେବେଳେ ବି କୌଣସି ପୂଜା ଅର୍ଚ୍ଚନା କରାଯାଏ, ଶିବ ସଂକଳ୍ପ ମସ୍ତୁ ଏମିତି କୁହାଯାଏ।
ହଁ, ଶିବ ସଂକଳ୍ପ ମସ୍ତୁ, ଶୁଭ ସଂକଳ୍ପ।
ଶୁଭ ସଂକଳ୍ପ ମସ୍ତୁ କୁହାଯାଏ। ମାନେ ଆପଣଙ୍କର ସଂକଳ୍ପ କଲ୍ୟାଣକାରୀ ହଉ, ଆପଣଙ୍କର କଲ୍ୟାଣ ଶୁଭ ହଉ, ଏଇଟା କୁହାଯାଏ।
ଶୁଭ।
ତ ପ୍ରକୃତିରେ ପରମପିତା ପରମାତ୍ମା ନାମ ହଉଛି ଶିବ। ନାମ ପରେ ହଉଛି ରୂପ। ତାଙ୍କ ରୂପ ହଉଛି ଜ୍ୟୋତି ସ୍ୱରୂପ, ସେ ପ୍ରକାଶମୟ। କାହିଁକି ନା ଦୁନିଆର ଶକ୍ତି ସବୁବେଳେ ପ୍ରକାଶ ରୂପରେ ଥାଏ ଆଉ ଭଗବାନ ସର୍ବଶକ୍ତିମାନ।
ସେଥିପାଇଁ ବୋଧେ ତାଙ୍କର ଜ୍ୟୋତିର୍ଲିଙ୍ଗମ କୁହାଯାଇଛି।
ଜ୍ୟୋତିର୍ଲିଙ୍ଗମ କୁହାଯାଇଛି।
ନାଁ ବି ବୋଧେ ଶିବ ବୋଲି ତାଙ୍କୁ ସଦାଶିବ ବି ସବୁବେଳେ ସବୁବେଳେ ତାଙ୍କର ନାହିଁ, ସେ ସବୁବେଳେ କଲ୍ୟାଣକାରୀ।
ସଦାଶିବ ବୋଲି କୁହାଯାଇଛି, ସବୁବେଳେ କଲ୍ୟାଣ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗମ ବି ଅଛି। ଜ୍ୟୋତିର୍ଲିଙ୍ଗମ, ଜ୍ୟୋତି ମାନେ ଜ୍ୟୋତି, ଲିଙ୍ଗ ମାନେ ଆକାର। ଜ୍ୟୋତି ଯାର ଆକାର, ସେ ହଉଛନ୍ତି ଜ୍ୟୋତିର୍ଲିଙ୍ଗ। ନାମ, ରୂପ, ଦେଶ। ଦେଶ ମାନେ ରହିବା ଜାଗା। ସେ ରହନ୍ତି ଉପରେ, ପରମ ଧାମ। ପରମ ମାନେ ଶ୍ରେଷ୍ଠ ଧାମରେ ରହନ୍ତି, କାହିଁକି ନା ସେ ସର୍ବୋଚ୍ଚ ଅଟନ୍ତି। ତ ନାମ, ରୂପ, ଦେଶ ହଉଛି ପରମ ଧାମ। ଦେଶ ପରେ ହଉଛି କାଳ, କୋଉ ସମୟରେ ଆସନ୍ତି, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଗୀତାରେ ମଧ୍ୟ ଲେଖା ହେଇଛି, "ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍।" ପ୍ରକୃତିରେ ଯୁଗର ଯେତେବେଳେ ଅଧର୍ମ ଅନ୍ୟାୟ ବଢିବାରେ ଲାଗେ, କଳି ଯୁଗ ଶେଷ ସମୟରେ ଏବଂ ସତ୍ୟ ଯୁଗ ଆରମ୍ଭ ହେବା ସମୟରେ ଭଗବାନ ଆସିଥାନ୍ତି। କୌଣସି ଅଲଗା ଯୁଗ ମାନଙ୍କରେ ଆସିନଥାନ୍ତି। ଯେତେବେଳେ ଅଧର୍ମ ଅନ୍ୟାୟ ବହୁତ ବଢିବାରେ ଲାଗେ, ସଙ୍ଗମ ଯୁଗ ଯୋଉଟା କଳି ଯୁଗ ସରିବା ସମୟ, ସତ୍ୟ ଯୁଗ ଆରମ୍ଭ ହେବା ସମୟ।
ମୁଁ ଏଠି ଆମ ଶ୍ରୋତା ବନ୍ଧୁ ମାନଙ୍କୁ କହିବା ପାଇଁ ଚାହିଁବି, ଏଇ ଯୋଉ ଶ୍ଲୋକଟି ଭାଇ କହିଲେ, ଏଇ ଶ୍ଲୋକ ହିଁ ଶ୍ରୀମଦ୍ ଭାଗବତ ଗୀତାର ଶ୍ଲୋକ ଏବଂ ଏଇ ଶ୍ଲୋକଟି ହିଁ ପ୍ରମାଣିତ କରୁଛି ଯେ ଭଗବାନ ସର୍ବବ୍ୟାପୀ ନୁହନ୍ତି।
ସର୍ବବ୍ୟାପୀ ନୁହନ୍ତି।
ଯଦି ସେ ଆମ ପାଖରେ ଥାନ୍ତେ ତ ତାହେଲେ କେଉଁଠି ସେ ଆସୁଛନ୍ତି?
ଆସିବାକୁ ପଡିଥାନ୍ତେ।
ଧର୍ମର ସ୍ଥାପନା କରିବା ପାଇଁ ସେ ଧରାପୃଷ୍ଠ କୋଉଠି ଆସୁଛନ୍ତି?
କୋଉଠୁ ଆସୁଛନ୍ତି?
ତା ମାନେ ଯେ ସେ ଆଉ କୋଉଠି ରହୁଛନ୍ତି ଏବଂ ଧରାପୃଷ୍ଠରେ ଧର୍ମର ସ୍ଥାପନା କରିବା ପାଇଁ, ଅଧର୍ମର ବିନାଶ କରିବା ପାଇଁ ସେ ଧରାପୃଷ୍ଠକୁ ଅବତରଣ କରୁଛନ୍ତି।
ଧରାପୃଷ୍ଠକୁ ଅବତରଣ
ସେ ପୁଣି ସବୁ ଯୁଗରେ ଆସିବେନି। ଯେତେବେଳେ ଅଧର୍ମର ବଢିଯିବ, ସେତେବେଳେ ଧର୍ମର ସ୍ଥାପନା କରିବା ପାଇଁ ସେ ହିଁ ଆସନ୍ତି।
ସବୁ ଯୁଗ। ଆସନ୍ତି, କଳ୍ପରେ ଥରେ ଆସିଥାନ୍ତି, ସବୁ ଯୁଗରେ ଆସିନଥାନ୍ତି। ସତ୍ୟରେ, ତ୍ରେତାରେ, ଦ୍ୱାପରରେ ଆସିବାକୁ ପଡେନି। କଳି ଯୁଗ ଶେଷ ସମୟରେ ସତ୍ୟ ଯୁଗ ଆରମ୍ଭ ହେବା ସମୟ, ଯୋଉଟାକୁ ସଙ୍ଗମ ଯୁଗ, କନଫ୍ଲୁଏନ୍ସ ଏଜ କହୁଛୁ ଆମେ, ସେଇ ସମୟରେ ଭଗବାନ ପରମପିତା ପରମାତ୍ମା ଶିବ ବାବା ଆସିକି ସତ୍ୟ ଯୁଗର ନିର୍ମାଣ କରିଥାନ୍ତି।
ମାନେ ଯୋଉ ପୁରୁଷ ହୀରା ତୁଲ୍ୟ ପୁରୁଷୋତ୍ତମ।
ପୁରୁଷୋତ୍ତମ ଯୁଗ ବୋଲି କୁହାଯାଏ।
ମନୁଷ୍ୟକୁ ପୁରୁଷରୁ ମର୍ଯ୍ୟାଦା ପୁରୁଷୋତ୍ତମ ଆସିଥାନ୍ତି।
ବନେଇବା ପାଇଁ ଆସିଥାନ୍ତି। ସେଥିପାଇଁ 12 ମାସରେ ଗୋଟିଏ ମାସ କାର୍ତ୍ତିକ ମାସକୁ ପୁରୁଷୋତ୍ତମ ମାସ ରୂପରେ ପାଳନ କରାଯାଇଥାଏ। 12 ମାସରେ ଏମିତି ତ ଚାରିଥର ଆମେ ପାଳନ କରିଥାନ୍ତେ, ଚାରିଥର ଆସୁଥିଲେ। ଭଗବାନ ଥରେ ଆସୁଥିବାରୁ 12 ମାସରେ ଥରେ ହିଁ ପୁରୁଷୋତ୍ତମ ମାସ ପାଳନ କରାଯାଇଥାଏ। ନାମ, ରୂପ, ଦେଶ, କାଳ, ତାପରେ ହଉଛି ଗୁଣ।
ଗୁଣ।
ଦୁନିଆରେ ଯୋଉ ବି ଜିନିଷ ଅଛି, ସମସ୍ତଙ୍କର କିଛି ନା କିଛି ଗୁଣ ଥାଏ। ଯେମିତି ପାଣିର ଗୁଣ କଣ ହେଲା? ମାନେ ଶୀତଳତା।
ଶୀତଳତା, ଥଣ୍ଡା ପ୍ରଦାନ।
ଥଣ୍ଡା ପ୍ରଦାନ କରିବା। ସେମିତି ଭଗବାନ ମଧ୍ୟ ତାଙ୍କର କିଛି ଗୁଣ ଅଛି। ସେ ଜ୍ଞାନର ସାଗର ଅଟନ୍ତି, ପ୍ରେମର ସାଗର ଅଟନ୍ତି, ଶାନ୍ତିର ସାଗର ଅଟନ୍ତି, ଶକ୍ତିର ସାଗର ଅଟନ୍ତି, ପବିତ୍ରତାର ସାଗର ଅଟନ୍ତି। ଭଗବାନ ଦୟାଳୁ, ସବୁଠୁ କ୍ଷମାର ସାଗର ଅଟନ୍ତି। ଏଇ ସବୁ ହଉଛି ଭଗବାନଙ୍କ ପାଖରେ ଏଇ ଗୁଣ ଥାଏ। Ocean of knowledge, ocean of peace, ଏଇଟା ଭଗବାନଙ୍କ ପାଖରେ ଥାଏ। ନେକ୍ସଟ ହଉଛି ଧର୍ମ, ଯୋଉଟା 6 ନମ୍ବର ଜିନିଷ। ଧର୍ମ କଣ? ଦେଖନ୍ତୁ, ପାଣିର ଧର୍ମ ହଉଛି କଣ? ଉଚ୍ଚରୁ ନୀଚକୁ ଆସିବା। ପବନର ଧର୍ମ କଣ? ଉଚ୍ଚ ଚାପରୁ ନୀଚ ଚାପ ଆଡକୁ ପ୍ରବାହିତ ହେବା।
ନିମ୍ନ ଚାପକୁ ଆସିବା।
ଠିକ ସେଇଭଳି ପରମାତ୍ମାଙ୍କର ନାମ, ରୂପ, ଦେଶ, କାଳ, ଗୁଣ ଏବଂ କର୍ତ୍ତବ୍ୟ।
କର୍ତ୍ତବ୍ୟ।
କର୍ତ୍ତବ୍ୟ ହଉଛି ଏଇଆ ଯେ ସେ ସବୁବେଳେ ପତିତରୁ ପାବନ ବନାନ୍ତି ଏବଂ କଳି ଯୁଗରୁ ପୁନଃ ସତ୍ୟ ଯୁଗର ସ୍ଥାପନା କରନ୍ତି। ଏଇଟା ହଉଛି ପରମାତ୍ମାଙ୍କର ମୁଖ୍ୟ କର୍ତ୍ତବ୍ୟ। ସେ କଳିଯୁଗ ଶେଷ ସମୟରେ ସତ୍ୟ ଯୁଗର ନିର୍ମାଣ କରନ୍ତି, ସତ୍ୟ ଗୀତା ଜ୍ଞାନ ଦେଇକି, ସହଜ ରାଜଯୋଗ ଶିକ୍ଷା ଦେଇ, ଯୋଉଟା ଆମେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କହୁଛେ। ଏଠି ସ୍ୱୟଂ ଭଗବାନ ପରମ ପିତା ପରମାତ୍ମା ଶିବ ବାବା ସତ୍ୟ ଗୀତା ଜ୍ଞାନ ଦେଇକି ପୁନଃ ସତ୍ୟ ଯୁଗର ସ୍ଥାପନା କରୁଛନ୍ତି।
କଥା। ତ ଆଉ ଗୋଟେ ସମସ୍ୟା ଆସିଛି ଭାଇ ଆଜି। ମୀନକେତନ ଭାଇ ଲୁଇସିଙ୍ଗାରୁ ଲେଖିଛନ୍ତି ଯେ ତାଙ୍କର ପ୍ରଶ୍ନ ହେଉଛି, ପ୍ରଶ୍ନ ମାନେ ଗୋଟେ ସମସ୍ୟା ସେ ଦେଇଛନ୍ତି ଯେ ସେ କହିଛନ୍ତି ଯେ ତାଙ୍କ ଉପରେ ତାଙ୍କୁ ଲାଗୁଛି ଯେ କିଏ ତନ୍ତ୍ର ମନ୍ତ୍ରର ପ୍ରୟୋଗ କରିଛି, ତ ସେଥିରୁ ବର୍ତ୍ତିବା ପାଇଁ ସେ କଣ କରିବେ? ସେ କହୁଛନ୍ତି ଯେ ତାଙ୍କର ଦୀର୍ଘ 5ରୁ 6 ବର୍ଷ ହେଲାଣି ଏଇ ପ୍ରୋବ୍ଲେମ ଚାଲିଛି।
ସେ ଲେଖିଛନ୍ତି, ତାଠୁ ସମାଧାନ କଣ ତାର କରିପାରିବା?
ସମାଧାନ କଣ ଦେଖନ୍ତୁ, ତନ୍ତ୍ର ଆଉ ମନ୍ତ୍ର। ତନ୍ତ୍ର ଶବ୍ଦଟା ତ ତନ ପ୍ଲସ ତନ୍ତ୍ର, ମାନେ ଶରୀର ଉପରେ ଶାସନକୁ ତନ୍ତ୍ର କୁହାଯାଏ। ଆଉ ମନ୍ତ୍ର ମାନେ ମନ ଉପରେ ଶାସନକୁ ଆମେ ମନ୍ତ୍ର କହିଥାଉ। ଏ ସବୁ ଜିନିଷର ମୁଖ୍ୟ ଜିନିଷ ହଉଛି ସଂକଳ୍ପ। କୌଣସି ବ୍ୟକ୍ତିର ସଂକଳ୍ପ ଯଦି ଶ୍ରେଷ୍ଠ ଏବଂ ଉଚ୍ଚ ଅଛି, ତାକୁ କୌଣସି ତନ୍ତ୍ର ବା ମନ୍ତ୍ର ପ୍ରଭାବ ପକେଇ ପାରିବ ନାହିଁ। ମନ୍ତ୍ର ମଧ୍ୟ କଣ? ଗୋଟେ ସଂକଳ୍ପ। ଗୋଟିଏ ସଂକଳ୍ପକୁ ବାର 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 ସେ ଜପାମାଳା ମାଧ୍ୟମରେ ହଉ, ସଂକଳ୍ପର ଶକ୍ତି ଥାଏ। ତ ଆମ ଭିତରେ ଯଦି ଆମେ ପଜିଟିଭ ସଂକଳ୍ପ କରିବା, ଶୁଦ୍ଧ ସଂକଳ୍ପ କରିବା, ବଡ ବଡ ସମାନ ଯୋଉଟା ପରମପିତା ପରମାତ୍ମା ଦେଇଥାନ୍ତି, ସେ ସଂକଳ୍ପରେ ଆମେ ତନ୍ତ୍ର ଏବଂ ମନ୍ତ୍ରକୁ ଆମେ ଜିତି ପାରିବା। ତ ଆମେ ନିଜକୁ ସମାନ ଦେବା, ନିଜକୁ ମୁଁ ମାଷ୍ଟର ସର୍ବଶକ୍ତିମାନ हूँ, मैं ମାଷ୍ଟର ज्ञान सूर्य हूँ, मैं एक पवित्र पवित्र स्वरूप ଆତ୍ମା हूँ, ମାଷ୍ଟର ପବିତ୍ରତାର ସାଗର ଅଟେ, ଏଇଭଳି ସୁନ୍ଦର ସୁନ୍ଦର ସମାନ ନେବା ଏବଂ ତାହେଲେ ଆମେ ତନ୍ତ୍ର ମନ୍ତ୍ରରୁ ଜିତି ପାରିବା।
ମାନେ ଭଗବାନଙ୍କ ହେଲେ ସର୍ବଶକ୍ତିମାନ ଏବଂ ମୁଁ ତାଙ୍କର ସନ୍ତାନ ହେଲେ ମୁଁ ବି ମାଷ୍ଟର ସେ ପବିତ୍ରତାର ସାଗର, ମୁଁ ବି ମାନେ ଏଇଭଳିଆ ସୁନ୍ଦର ସଂକଳ୍ପ ନେଲେ ଆମ ଭିତରେ ସେ ପବିତ୍ରତାର ଗୁଣ ଯେତେବେଳେ ବଢି ବଢି ଚାଲିବ, ନକାରାତ୍ମକର ପ୍ରଭାବ ପଡିପାରିବ ନାହିଁ।
ସନ୍ତାନ ଅଟେ। ମାଷ୍ଟର ସର୍ବଶକ୍ତିମାନ। ମାଷ୍ଟର ପବିତ୍ରତାର ସାଗର। ବଢି ଚାଲିବ। ପ୍ରଭାବ ଆମ ଉପରେ ପଡିବ ନାହିଁ।
ଯଦି ବି କିଏ ଆମକୁ ତନ୍ତ୍ର ମନ୍ତ୍ରର ପ୍ରୟୋଗ କଲେ, ଯେହେତୁ ଆମେ ଭଗବାନଙ୍କର ଛତ୍ର ଛାୟା ତଳେ ରହିଲେ, ସେଇ ସମାଧାନ ହେଇଯିବ।
ତାହେଲେ ଆଉ ସମାଧାନ ହେଇଯିବ।
ମାନେ ଯେତେବେଳେ ବି ଘରୁ ବାହାରିବା କଣ କରିବା, ଆମେ ଅନୁଭବ କରିବା ଯେ ଭଗବାନ ମୋର ମୁଣ୍ଡ ଉପରେ ଅଛନ୍ତି, ମୁଁ ତାଙ୍କର ଛତ୍ର ଛାୟା ତଳେ ମୁଁ ଅଛି।
ଆଉ ଗୋଟେ ଜିନିଷ ଦେଖନ୍ତୁ, କୌଣସି ନେଗେଟିଭ ଜିନିଷକୁ ଆମେ କେମିତି ଦୂରେଇବା ଦୂରେଇବା କହିଲେ ଆମେ ଦୂରେଇ ପାରିବାନି।
ଦୂରେଇ ପାରିବାନି।
ଆମେ ନିଜ ଭିତରେ ଯଦି ପଜିଟିଭ ଶକ୍ତିକୁ ବୃଦ୍ଧି କରିଦେବା, ନେଗେଟିଭ ଜିନିଷ ଅଟୋମେଟିକ ଦୂରେଇ ଯାଏ।
ମାନେ ଯେପରି ଆମେ ବର୍ଷାରେ ଚାଲି ଚାଲି ଗଲେ, ଆମେ ଯେତେ ବର୍ଷାରୁ ଦୂରେଇବାକୁ ଚାହିଁଲେ ବି ବର୍ଷା ପାଣି ଆମର ପଡିବ, କିନ୍ତୁ ଆମେ ଯଦି ତାକୁ ଛତା ପାଣି ସେଫ୍ଟି ହେଇଯିବ।
ଛତା ଧରିଦେବା, ତାହେଲେ ଆମେ ପାଣି ଦୁନିଆକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ, ଆମେ ନିଜକୁ ପରିବର୍ତ୍ତନ କରିପାରିବା।
ନିଜକୁ ପରିବର୍ତ୍ତନ।
ନିଜକୁ ଆମେ ଶୁଦ୍ଧ ସଂକଳ୍ପ, ଶ୍ରେଷ୍ଠ ସଂକଳ୍ପରେ ଭରିଦେଲେ ଏଇଠୁ ଆମେ ରକ୍ଷା ପାଇପାରିବା।
ରକ୍ଷା ପାଇପାରିବା। ଆଉ ଗୋଟେ ପଚାରିଛନ୍ତି ଭାଇ ଯେ ପରମାତ୍ମାଙ୍କର ଯୋଉ କର୍ତ୍ତବ୍ୟ କରନ୍ତି ଆସିକି ପତିତର ପାବନ କରିବା ପାଇଁ, କଣ ତାଙ୍କର କର୍ତ୍ତବ୍ୟ, କାହିଁକି ତାଙ୍କୁ ତ୍ରିମୂର୍ତ୍ତି ତ୍ରିନେତ୍ରୀ ବୋଲି କୁହାଯାଇଛି?
ବହୁତ ସୁନ୍ଦର ପ୍ରଶ୍ନ। ଶିବଙ୍କୁ କୁହାଯାଏ ଯେ ସେ ହଉଛନ୍ତି ତିନି ଦେବତାଙ୍କର ମଧ୍ୟ ମୁଖ୍ୟ ଅଟନ୍ତି। ତ ପରମ ଦେବଦେବ ମହାଦେବ କୁହାଯାଏ।
ଦେବଦେବ ମହାଦେବ।
ସବୁ ଦେବଙ୍କ ଦେବତା ମାନେ ଯାହାକୁ ପୂଜା କରନ୍ତି, ତାକୁ ମହାଦେବ ବୋଲି ଆମେ କହିଥାଉ। ପ୍ରକୃତିରେ ପରମପିତା ପରମାତ୍ମା ଶିବ ବାବା ବ୍ରହ୍ମା, ବିଷ୍ଣୁ ଏବଂ ଶଙ୍କରଙ୍କ ଦ୍ଵାରା ନିଜର କର୍ତ୍ତବ୍ୟ ପାଳନ କରିଥାନ୍ତି। ବ୍ରହ୍ମାଙ୍କ ଦ୍ଵାରା ସେ ନୂତନ ସତ୍ୟ ଯୁଗର ସ୍ଥାପନା କରନ୍ତି। ବହୁତ ଶାସ୍ତ୍ରରେ ଲେଖା ହେଇଛି, ବ୍ରହ୍ମା ସଂକଳ୍ପରୁ ସୃଷ୍ଟି କଲେ। ସଂକଳ୍ପରୁ ସୃଷ୍ଟି କଲେ ମାନେ ବହୁତ ଲୋକ ବିଚାର କରନ୍ତି, ଗୋଡି, ମାଟି, ବାଲି, ପାଣି, ପବନ ସବୁ ବ୍ରହ୍ମା ତିଆରି କଲେ। ପ୍ରକୃତିରେ ଏଇ ସବୁ ଜିନିଷ ଅବିନାଶୀ ଥାଏ। ପ୍ରକୃତି, ପୁରୁଷ ଏବଂ ପରମାତ୍ମା। ପ୍ରକୃତି ମାନେ ପୃଥିବୀ, ଜଳ, ଅଗ୍ନି, ବାୟୁ ଓ ଆକାଶ। ପୁରୁଷ ମାନେ ଆତ୍ମା ଏବଂ ପରମପିତା ପରମାତ୍ମା। ଏ ତିନିଟା ଅବିନାଶୀ, ଏହାକୁ କିଏ ସୃଷ୍ଟି କରିନାହାନ୍ତି କି ଏହାର କୌଣସି ଅନ୍ତ ନାହିଁ। ଭଗବାନ ଯୋଉ ବ୍ରହ୍ମାଙ୍କ ଦ୍ଵାରା ସ୍ଥାପନା କରନ୍ତି, ସେଇଟା ହଉଛି ନୂତନ ସତ୍ୟ ଯୁଗର ସ୍ଥାପନା କରନ୍ତି। ଯେତେବେଳେ କଳି ଯୁଗ ସରିବାକୁ ଆସୁଥାଏ, ସତ୍ୟ ଯୁଗ ଆରମ୍ଭ ହେବା ସମୟ ଥାଏ, ସଙ୍ଗମ ଯୁଗରେ ବ୍ରହ୍ମାଙ୍କ ଶରୀରରେ ଭଗବାନ ପରମପିତା ପରମାତ୍ମା ଆସି ସେ ଗୀତା ଜ୍ଞାନ ଦିଅନ୍ତି ଏବଂ ସେଇଟାକୁ ଶୁଣିକି ଯୋଉମାନେ ଆଚରଣରେ ଆଣନ୍ତି, ତାକୁ ବ୍ରାହ୍ମଣ ବୋଲି କୁହାଯାଏ। ଆଉ ସେ ବ୍ରାହ୍ମଣ ମାନେ ରାଜଯୋଗ ଶିକ୍ଷା କରି ନିଜ ଭିତରେ ଦୈବୀ ଗୁଣ ଗୁଡାକ, ଦୈବୀ କଳା ଏବଂ ଶକ୍ତିକୁ ଜାଗ୍ରତ କରନ୍ତି। ଏଇଟା ହଉଛି ଭଗବାନଙ୍କର କର୍ତ୍ତବ୍ୟ, ଯୋଉଟା ବ୍ରହ୍ମାଙ୍କ ଦ୍ଵାରା ସ୍ଥାପନା ବୋଲି ଦେଖାଯାଇଛି। ଏବଂ ବିଷ୍ଣୁଙ୍କ ଦ୍ଵାରା ପାଳନା କରନ୍ତି। କୋଉ ଯୁଗରେ ପାଳନ କରନ୍ତି ନା ନୂତନ ସତ୍ୟ ଯୁଗର ବିଷ୍ଣୁଙ୍କ ଦ୍ଵାରା ପାଳନ କରିଥାନ୍ତି। ଏବଂ ଶଙ୍କରଙ୍କ ଦ୍ଵାରା ସଂହାର କରନ୍ତି। କୋଉ ଯୁଗର ସଂହାର କରନ୍ତି? ପୁରୁଣା ଦୁନିଆର, ପୁରୁଣା କଳି ଯୁଗର ସେ ସଂହାର କରନ୍ତି। ସଂହାର ମାନେ ଏବେ ଯୋଉଟା ହେବ, ତିନୋଟି ମାଧ୍ୟମରେ ସଂହାର କରିଥାନ୍ତି। ସେଥିପାଇଁ ଆପଣ ଦେଖିବେ ଶଙ୍କରକୁ ତ୍ରିଶୂଳ ଦେଖାଯାଇଛି। ଗୋଟିଏ ହଉଛି ମିସାଇଲ ଦ୍ଵାରା ହୋଇଥାଏ, ଯୋଉଟା ୟୁରୋପିଆନ କଣ୍ଟ୍ରିରେ ମିସାଇଲ ପଡିବ। ଆମ ମହାଭାରତରେ ମଧ୍ୟ ଲେଖା ହେଇଛି ଯେ ଯାଦବ ମାନେ ମୁସଲଧାରରେ ଶରୀର ଛାଡିଥିଲେ ଲେଖା ହେଇଛି, ବିନାଶକୁ ପ୍ରାପ୍ତ କରିଥିଲେ ବୋଲି ଲେଖା ହେଇଛି।
ପ୍ରାପ୍ତ କରାଯାଇଥିଲା।
ୟୁରୋପ ମାନେ ଇଏ ଯାଦବ ମାନେ ହଉଛି ୟୁରୋପ, ଆଉ ମୁସଲଧାର ମାନେ ହଉଛି ମିସାଇଲ। ଯେ ଆମେରିକା ଓ ରୁଷିଆରେ ଯେତେ ମିସାଇଲ ଅଛି, ନାସାର ରିପୋର୍ଟ, 37 ଟାଇମ୍ସ ୱାର୍ଲଡଟା ଡେଷ୍ଟ୍ରୟ ହେଇପାରିବ। ଆଉ ବହୁତ ଗୁଡେ ପାୱାରଫୁଲ କଣ୍ଟ୍ରି ଅଛନ୍ତି। ତ ଏଇ ମାଧ୍ୟମରେ ଗୋଟେ ବିନାଶ ହେବ। ଆଉ ଗୋଟେ ହଉଛି ସୁନାମି, ଭୂମିକମ୍ପ ମାଧ୍ୟମରେ ହେବ।
ମାନେ ପ୍ରାକୃତିକ ବିପର୍ଯ୍ୟୟ।
ପାଣି ପ୍ରାକୃତିକ ବିପର୍ଯ୍ୟୟ, ଜଳ ପତନ 100 ଫୁଟ ଉପରକୁ ବଢିଯିବ ବୋଲି ଏଇଟା ଗବେଷଣା ସଂସ୍ଥା ମାନେ କହିସାରିଲେଣି।
ଏବଂ ଆଉ ଗୋଟେ ଯୋଉଟା ବିନାଶ ହବ, ସେଇଟା ହଉଛି ଗୃହ ଯୁଦ୍ଧ, ଯୋଉଟା ଆମ ଭାରତ ବର୍ଷରେ ହବ, ରକ୍ତର ନଦୀ ବହିବ, ଯୋଉଟା ମାଳିକା ବଚନରେ ମଧ୍ୟ ଆପଣ ଶୁଣିଥିବେ, 22 ପାହାଚେ ମୀନ ଖେଳୁଥିବ, ରକ୍ତର ନଦୀ ବହୁଥିବ, ପାଣିର ପତନ ବଢି ଯାଉଥିବ, ଲୋକମାନେ ହଣା କଟା ମରା ହଉଥିବେ। ଏ ତିନୋଟି ଉପାୟରେ ଏ ପୁରୁଣା ଦୁନିଆର ବିନାଶ ହେଇଥାଏ। କାହିଁକି ନା ଏ ବିନାଶ ପରେ ପୁନଃ ନୂତନ ସତ୍ୟ ଯୁଗ ଆସିବ, ଗୋଟେ ମହାପରିବର୍ତ୍ତନ ଘଟିବ। ପ୍ରଳୟ ହୁଏନି, କିନ୍ତୁ ଏକ ମହାପରିବର୍ତ୍ତନ ଆସିବ।
ପରିବର୍ତ୍ତନ ଘଟେ। ତ ଇ ପରେ ଆପଣମାନଙ୍କର ବହୁତ ପ୍ରଶ୍ନ ଅଛି ଯେ ସ୍ଥାପନା, ପାଳନା, ବିନାଶ କେବେ ହୁଏ, କାହା ଦ୍ୱାରା ହୁଏ, କାହା ମାଧ୍ୟମରେ ହୁଏ, ଏହାର ବିଧି କଣ? ତ ଆଜି ତ ସମୟ ହେଇଯାଇଛି। ଏଇ ବିଷୟରେ ଆମେ ପୁନଃ ଆଗାମୀ ମଧ୍ୟରେ ଆଲୋଚନା କରିବା ପାଇଁ ଚେଷ୍ଟା କରିବୁ। ତ ଆପଣମାନଙ୍କର ସ୍ନେହ ଯୋଉ ଆମକୁ ମିଳିଲା, ଏତେ ଗୁଡାଏ ପ୍ରଶ୍ନ ମିଳିଛି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ମଧ୍ୟ ଏଇ ଅଧ୍ୟାୟରେ ଯୋଉ ପ୍ରଶ୍ନ ଗୁଡିକ ଆସିଥିଲା ଆପଣମାନଙ୍କର, ଆମେ ଆଶା କରୁଛି ଆପଣମାନଙ୍କୁ ଆପଣଙ୍କ ପ୍ରଶ୍ନର ସମାଧାନ ଏବଂ ଉତ୍ତର ମିଳିଯାଇଥିବ। ତ ସେଥିପାଇଁ ପରମ ପିତା ପରମାତ୍ମାଙ୍କୁ ଏବଂ ଆମ ଗହଣରେ ଥିବା ବ୍ରହ୍ମକୁମାର ସଚ୍ଚିଦାନନ୍ଦ ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଓମ୍ ଶାନ୍ତି।
ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ଆପଣମାନଙ୍କର ଆଉ କିଛି ପ୍ରଶ୍ନ ସହିତ। ଓମ୍ ଶାନ୍ତି।
ନମସ୍କାର।
ନମସ୍କାର। ଆମର ଏହି ଅଧ୍ୟାୟ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ ଭାବରେ ଲେଖି ଜଣାଇବେ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9861939960। ଓମ୍ ଶାନ୍ତି, ଧନ୍ୟବାଦ।